ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ହସଖୁସି ବହିର ପାଠ 12 ଆମ ଗାଁ ବିଷୟଟିକୁ ପଢ଼ିବା। ତ ପିଲାମାନେ ସବୁ କେମିତି ଅଛ କହିଲ ଦେଖି? ଆଶା କରୁଛି ସମସ୍ତେ ଭଲରେ ଥିବ। ତ ଚାଲ ଆଜି ଆମେ ତୁମ ବହିର ଆଉ ଗୋଟିଏ ନୂଆ ପାଠ ପଢ଼ିବା। ତ ବିଷୟଟିର ନାଁ ହେଉଛି ଆମ ଗାଁ। ତ ପିଲାମାନେ କ'ଣ ପଢ଼ିବା? ଆମ ଗାଁ ନା? ତ ଏଠି ଗାଁ ବିଷୟରେ ପଢ଼ିବା। ତ ଯେଉଁ ପିଲାମାନେ ଗାଁରେ ରହୁଛ, ତ ସେଇ ପିଲାମାନେ ଜାଣିପାରିବ ଗାଁ ବିଷୟ କଥା ନା? ତ ପିଲାମାନେ କହିଲ ଦେଖି, ଏଇ ଯେଉଁ ଚିତ୍ର ଦେଖୁଛ, ଏଠି ଲୋକଟି କ'ଣ କରୁଛି? ହଳ କରୁଛି ନା? ତ ସେଇଭଳିଆ ଏଠି ଚିତ୍ର ଗୁଡ଼ାକ ଦେଖ। ଏଠି ଲୋକଟି କ'ଣ କରୁଛି? କାଠ କାମ କରୁଛି ନା? ତ ସେଇଭଳିଆ ଏଠି ଦେଖ, ବିଭିନ୍ନ ପ୍ରକାର ଚାଷ କରାହେଇଛି, ଫୁଲ ଆଉ ବଗିଚା ହେଇଛି। ଏଠି ଦେଖ, କିଛି ଲୋକ ମାଟି କାମ କରୁଛନ୍ତି ନା? ଏଠି ଦେଖ, କିଛି ଲୋକ ଏଠି ଲୋକଟି କ'ଣ କରୁଛି? ଲୁହାର ଜିନିଷ ସବୁ ତିଆରି କରୁଛି ନା? ଆଉ ଏଠି ଦେଖ, ଲୋକଟି ଲୁଗା ସଫା କରୁଛି। ଏଠି ଦେଖ, ଗାଈ ଚାଷ କରିଛି ଲୋକଟା। ଆଉ ସେଇଭଳିଆ ଏଠି ଦେଖ, ଜଣେ ଲୋକ ମୂର୍ତ୍ତି ତିଆରି କରୁଛୁ। ଏଇଭଳିଆ ଗାଁ ଗଣ୍ଡାରେ ଦେଖିବ ବିଭିନ୍ନ ଲୋକ ସବୁ ଥାଆନ୍ତି। ସେମାନେ ତାଙ୍କର ବୃତ୍ତି ସବୁ ଅଲଗା ଅଲଗା ହେଇଥାଏ ବା ତାଙ୍କର କାମ ଧନ୍ଦା ନା ସମସ୍ତଙ୍କର ଅଲଗା ଅଲଗା ହେଇଥାଏ। କିଏ ଚାଷ କରିକି ପେଟ ପୋଷେ ତ କିଏ କାଠ କାମ କରେ, କିଏ ମିସ୍ତ୍ରୀ କାମ, ଏଇ ଯେମିତି ଘର କାମ, ଘର ତିଆରି କାମ, ଇଟା କାମ ନା? ତ ସେଇଭଳିଆ କିଏ କ'ଣ କୁମ୍ଭାର କାମ, ଯେଉଁ ମାଟିରେ ଜିନିଷ ତିଆରି କରନ୍ତି, କିଏ ଧୋବା, ଯେଉଁମାନେ ଲୁଗାପଟା ସଫା କରନ୍ତି, କିମ୍ବା କିଏ ଗାଈ ରଖିକି କ୍ଷୀର ବିକ୍ରି କରିକି ନିଜ ପେଟ ପୋଷିଥାନ୍ତି। ତ ଏଇଭଳିଆ ବିଭିନ୍ନ ସବୁ ବୃତ୍ତିର ଲୋକମାନେ ସବୁ ଗାଁରେ ଅଛନ୍ତି, ହଁ କି ନାହିଁ? ତ ଆମେ ପଢ଼ିବା ତାହେଲେ ସେଇ ଲୋକମାନଙ୍କର ବୃତ୍ତି ବିଷୟରେ, ଆମ ଗାଁ ବିଷୟରେ ପଢ଼ିବା। ଆମ ଗାଁରେ କେଉଁ କେଉଁ ପ୍ରକାରର ଲୋକ ସବୁ ଅଛନ୍ତି, ହେଲା, ତ ସେମାନଙ୍କର ବୃତ୍ତି କ'ଣ ଜାଣିବା। ତ ତୁମମାନଙ୍କ ଗାଁରେ ସବୁ ଲୋକମାନେ କ'ଣ କ'ଣ ସବୁ କାମ କରିକି ନିଜର ପେଟ ପୋଷନ୍ତି, ମୋତେ କମେଣ୍ଟ କରିକି ଜଣାଇବ। ତ ଚାଲ ଆମେ ବିଷୟଟିକୁ ଆରମ୍ଭ କରିବା। ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ କରିଦେବ। ତ ଚାଲ ଆରମ୍ଭ କରିବା ପାଠ ତାହେଲେ। ଦେଖ, ଆମ ଗାଁର ନାମ ପୁଷ୍ପପୁର। ତାହେଲେ ଗାଁଟିର ନାଁ କ'ଣ? ପୁଷ୍ପପୁର, ହେଲା। ଏଠି ତ ପିଲାମାନେ କିଛି ଯୁକ୍ତାକ୍ଷର ମଧ୍ୟ ରହିଛି, ତୁମେମାନେ ଭଲ ଭାବରେ ଦେଖ ଏବଂ ମନେ ରଖ, ହେଲା। ଏଠି ଯେମିତି ସରେ ପ ଲାଗିଛି ନା, ପୁଷ୍ପପୁର। ଏହାକୁ ଘେରି ରହିଛି ସବୁଜ ଶସ୍ୟ କ୍ଷେତ। ତାହେଲେ ଗାଁଟିର ନାଁ ହେଉଛି ପୁଷ୍ପପୁର ଏବଂ ତାର ଚାରିଆଡ଼େ କ'ଣ ଘେରି ରହିଛି ନା ସବୁଜ ଶସ୍ୟ କ୍ଷେତ, ହେଲା। ତ ଶସ୍ୟ କ୍ଷେତ ସବୁ ଘେରି ରହିଛି। ଅଳ୍ପ ଦୂରରେ ଟିକି ନଈଟି କୁଳୁ କୁଳୁ ଶବ୍ଦ କରି ବହିଯାଉଛି। ତ ଅଳ୍ପ ଦୂରରେ ସେ ଯେଉଁ ଶସ୍ୟ କ୍ଷେତ ରହିଛି, ସେ ଶସ୍ୟ କ୍ଷେତ ଠାରୁ କିଛି ଦୂରରେ ଗୋଟେ ଛୋଟ ନଈଟିଏ କୁଳୁ କୁଳୁ ଶବ୍ଦ କରି ବହିଯାଉଛି। ତ ପିଲାମାନେ, ତୁମେମାନେ ମଧ୍ୟ ଟିକେ ଆଖି ବନ୍ଦ କରି ଚିନ୍ତା କର, ସେଇ ଦୃଶ୍ୟ କେତେ ସୁନ୍ଦର ହେଇନଥିବ ନା? ତ ଗାଁର ଚାରିପଟେ ସବୁଜ ଶସ୍ୟ କ୍ଷେତ ରହିଥିବ ଏବଂ ପାଖରେ ଟିକି ନଈଟିଏ ବହି ଯାଉଥିବ, ତା ମାନେ ଦୃଶ୍ୟ କେତେ ସୁନ୍ଦର ଦେଖାଯାଉଥିବ। ତ ଗାଁ ମୁଣ୍ଡରେ କ'ଣ ରହିଛି? ଶିବ ମନ୍ଦିର ମଧ୍ୟ ରହିଛି, ହେଲା। ଗାଁ ମୁଣ୍ଡରେ ଶିବ ମନ୍ଦିର ଅଛି। ଗାଁର ଅଧାରୁ ଅଧିକ ଲୋକ ଚାଷ କାମ କରି ପେଟ ପୋଷନ୍ତି। ତ ପ୍ରାୟ ଗାଁରେ ଅଧିକାଂଶ ଲୋକ, ହେଲା, ଅଧାରୁ ଅଧିକ ଲୋକ ମାନେ ଅଧିକାଂଶ ଲୋକ ଚାଷ କାମ କରି ପେଟ ପୋଷନ୍ତି। ତାହେଲେ ଗାଁର ପ୍ରଥମ ଜୀବିକା ହେଉଛି ଚାଷ, ହଁ କି ନାହିଁ? ତ ଚାଷ କରିକି ସେମାନେ ପେଟ ପୋଷନ୍ତି। କ୍ଷେତରେ ଧାନ, ଗହମ, ମୁଗ, ବିରି ଓ ଚିନାବାଦାମ ଚାଷ କରନ୍ତି। ନିଜ ପରିବାର ଚଳିବା ପାଇଁ ଖାଦ୍ୟଶସ୍ୟ ରଖି ଅବଶିଷ୍ଟ ବିକ୍ରି କରିଥାନ୍ତି। ଏହା ଫଳରେ ଅନ୍ୟ ଲୋକମାନେ ସେସବୁ ସୁବିଧାରେ ପାଇପାରନ୍ତି। ତ ଗାଁର ଲୋକମାନେ ସବୁ ତାହେଲେ ଚାଷ କରନ୍ତି। ତ କ'ଣ କ'ଣ ସବୁ ଚାଷ କରନ୍ତି ତୁମ ସେପଟେ, ମୋତେ ଟିକେ କମେଣ୍ଟ କରିକି କହିବ ତ, ହେଲା। ବର୍ଷ ସାରା ସେମାନେ କ'ଣ କ'ଣ ସବୁ ଚାଷ କରନ୍ତି? ତ କ୍ଷେତରେ ଏଠି ତାହେଲେ ଧାନ, ଗହମ, ମୁଗ, ବିରି, ଚିନାବାଦାମ ଆଉ ବିଭିନ୍ନ ପ୍ରକାର ଡାଲି ଜାତୀୟ ଶସ୍ୟ ରହିଛି ନା? ମକା, ଗହମ, ବାଜରା, ହେଲା। ତା ସାଙ୍ଗରେ ପନିପରିବା ଚାଷ ମଧ୍ୟ ଗାଁରେ ସବୁ କରନ୍ତି ଲୋକମାନେ ନିଜ ନିଜ ବାଡ଼ିରେ ନା? ତ ସେମାନେ ସବୁ ଏଇ ଚାଷ କରନ୍ତି ତ ନିଜ ପରିବାର ଚଳିବା ପାଇଁ, ହେଲା। ତ ଯେମିତି ଧାନ ଚାଷ ବର୍ଷକୁ ଥରେ କିମ୍ବା କିଏ କିଏ ଦୁଇଥର ମଧ୍ୟ କରିଥାନ୍ତି। ଖରା ସମୟରେ ମଧ୍ୟ ଚାଷ କରନ୍ତି ଆଉ ବର୍ଷା ସମୟରେ ଚାଷ କରିଥାନ୍ତି। ତ ସେମାନେ ନିଜ ପରିବାର ଚଳିବା ପାଇଁ ତାଙ୍କର ଯେତିକି ଆବଶ୍ୟକ ସେମାନେ ସେତିକି ରଖିକି ଆଉ ଯେଉଁ ବଳିଯାଏ ବା ଅବଶିଷ୍ଟ ଶସ୍ୟକୁ ସେମାନେ ବିକ୍ରି କରିଦିଅନ୍ତି। ତ ବିକ୍ରି କରିବା ଫଳରେ ତାଙ୍କର ମଧ୍ୟ ଟଙ୍କା ମିଳିଯାଏ।
ନା ପରିବାର ଚଳିବା ପାଇଁ ଟଙ୍କା ମିଳିଯାଏ। ଆଉ ଯେଉଁ ଲୋକମାନେ ଚାଷ କରନ୍ତିନି, ସେମାନେ ଏମାନଙ୍କ ପାଖରୁ କ'ଣ, ଯେଉଁମାନେ ଧରାଯାଉ ଅଲଗା କାମ କରନ୍ତି, ହେଲା, ଯେଉଁମାନେ ଚାଷ ନ କରି ଅଲଗା କାମ କରନ୍ତି, ତ ସେମାନେ କ'ଣ କରନ୍ତି ନା ଏଇ ଚାଷୀମାନଙ୍କ ପାଖରୁ ଧାନ କିଣିକି ସେମାନେ ମଧ୍ୟ ଚଳନ୍ତି, ହେଲା। ତ ଏମାନେ ଧାନ ବଦଳରେ ଟଙ୍କା ପାଆନ୍ତି, ଆଉ ସେ ଅନ୍ୟ ଲୋକମାନେ ଧାନ ପାଇକି ସେମାନେ ତାଙ୍କର କ'ଣ ଚଳିଥାନ୍ତି। ସେଭଳିଆ ଗାଁର ଆଉ କେତେକ ଲୋକ କାଠରେ ଖଟ, ଚଉକି, ଟେବୁଲ, କବାଟ ଓ ଝରକା ଆଦି ତିଆରି କରନ୍ତି। ତ ଏଇଠି ଦେଖିପାରୁଛ ନା, ଲୋକଟି ଯେମିତି ସବୁ କାଠରେ ଜିନିଷ ତିଆରି କରୁଛି। ତ କାଠରେ କ'ଣ କ'ଣ ସବୁ ଜିନିଷ ତିଆରି ହୁଏ କହିଲ ଦେଖି? କାଠରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ତିଆରି ହୁଏ ନା, ଯେମିତି ଏଇଠି ଖଟ କହିଲା, ଚଉକି, ଟେବୁଲ, କବାଟ, ଝରକା ନା, ପଲଙ୍କ ତିଆରି ହେଉଛି, ଡ୍ରେସିଂ ଟେବୁଲ, ଡାଇନିଂ, ଆହୁରି କାଠରେ ବହୁତ ସୁନ୍ଦର ସୁନ୍ଦର ସବୁ ଜିନିଷ ସବୁ ତିଆରି ହେଇଥାଏ। ତ ସେମାନଙ୍କୁ କାଠ ମିସ୍ତ୍ରୀ କୁହାଯାଏ, ହେଲା, ସେମାନଙ୍କୁ କାଠ ମିସ୍ତ୍ରୀ କୁହାଯାଏ। ଯାହାର ଯେଉଁ ଜିନିଷ ଦରକାର, ସେ ତା'ର ଉଚିତ ଦାମ ଦେଇ ସେମାନଙ୍କ ଠାରୁ କିଣିଥାନ୍ତି। ତ ଏଇ ଯେଉଁ କାଠ କାମ କରୁଛନ୍ତି ଲୋକମାନେ, ହେଲା, ତ ଯାହାର ଯାହା ଦରକାର, ତ ସେମାନେ ତାଙ୍କୁ ତା'ର ଠିକ୍ ଦାମ ଦେଇକି ସେମାନେ ତାଙ୍କ ପାଖରୁ କିଣି ନିଅନ୍ତି। ତ ଏମାନଙ୍କର କ'ଣ କାମ ବାବଦରେ ପଇସା ମଧ୍ୟ ମିଳିଯାଏ। ତ ସେଇଭଳିଆ ଏମାନେ କ'ଣ କଲେ? ଟଙ୍କା ପାଇଗଲେ। ତ ଏମାନେ ଯେହେତୁ କାଠ କାମ କରୁଛନ୍ତି, ଏମାନଙ୍କୁ ଚାଷ ପାଇଁ ସମୟ ମିଳି ନପାରେ। ତ ସେମାନେ କ'ଣ କଲେ? ସେଇ ଟଙ୍କାରୁ ସେମାନେ ଚାଷୀ ଭାଇ ପାଖରୁ ଶସ୍ୟ କିଣି ଆଣିକି ଚଳିଲେ, ହେଲା। ଏଇଭଳିଆ ଟଙ୍କା ଏବଂ କ'ଣ ଖାଦ୍ୟ ବା ଶସ୍ୟର ଆଦାନ ପ୍ରଦାନ ହେଇଥାଏ। ତାପରେ ଦେଖ, ଗାଁରେ ନାନା ପ୍ରକାର ପର୍ବପର୍ବାଣୀ ପାଳିତ ହୁଏ। ତ ତୁମମାନଙ୍କ ଗାଁରେ ମଧ୍ୟ ନିଶ୍ଚିତ ଭାବରେ କ'ଣ 12 ବର୍ଷରେ 13 ପର୍ବ ଯେଉଁ କୁହାଯାଏ, ତ ବିଭିନ୍ନ ପ୍ରକାର ପର୍ବପର୍ବାଣୀ ସବୁ ପାଳନ କରୁଥିବ। ଲୋକମାନେ ପରସ୍ପର ମିଳିମିଶି ମନ ଫୁର୍ତ୍ତିରେ ପର୍ବପର୍ବାଣୀ ପାଳିଥାନ୍ତି। ତ ଗାଁରେ ଯେତେବେଳେ ଯେକୌଣସି ପର୍ବପର୍ବାଣୀ ହୁଏ, ଲୋକମାନଙ୍କ ଭିତରେ କ'ଣ ବହୁତ ଆନନ୍ଦ ଉତ୍ସାହ ରହିଥାଏ ନା। ଆଉ ଲୋକମାନଙ୍କ ଭିତରେ ପରସ୍ପର ଲୋକମାନେ ସବୁ କେମିତି ମିଳିମିଶିକି କରନ୍ତି ନା। ସମସ୍ତଙ୍କ ଘରେ ବିଭିନ୍ନ ପ୍ରକାରର ପିଠା ପଣା, କ୍ଷୀରି, ପୁରୀ କେତେ କ'ଣ ସବୁ ହେଇଥିବ। ସମସ୍ତେ ଆମ ଘରେ ଧରାଯାଉ କିଛି ପିଠାପଣା ହେଲା, ଆମେ ଆମ ପଡ଼ୋଶୀ ଘରକୁ ଦେବା। ସେମାନେ କ'ଣ ସବୁ ଅଲଗା ଅଲଗା ଆଇଟମ୍ ସବୁ ପିଠା ବନେଇଥିବେ, ତ ସେମାନେ ଆମ ଘରକୁ ପିଠା ଦେବେ। ଏଇଭଳିଆ ମିଳିମିଶିକି ସମସ୍ତେ ଏଇ ପର୍ବପର୍ବାଣୀ ପାଳିଥାନ୍ତି। କିମ୍ବା ଆମ ଘରେ ଧରାଯାଉ କିଛି ଭଲ ଭଲ ଖାଦ୍ୟ ହେଲା, ତ ଆମେ ଆମ ପଡ଼ୋଶୀ ଘରକୁ ଦିନେ ଅଧେ ଡାକିଥାଉ ଖାଇବା ପାଇଁ। ତ ତାଙ୍କ ଘରେ ପୁଣି କ'ଣ ହେଲେ ସେମାନେ ଆମକୁ ଡାକିଥାନ୍ତି। ଏଇଭଳିଆ ଗାଁରେ ସବୁ ଲୋକମାନେ ସବୁ ମିଳିମିଶିକି ପର୍ବପର୍ବାଣୀ ପାଳନ କରିଥାନ୍ତି। ଗାଁର ପରିବେଶକୁ ସବୁଜ ସତେଜ ରଖିବା ପାଇଁ ଲୋକମାନେ ବୃକ୍ଷରୋପଣ କରନ୍ତି। ତାହେଲେ ଗାଁର ପରିବେଶକୁ ସବୁଜ ଏବଂ ସତେଜ ରଖିବା ପାଇଁ କ'ଣ କରନ୍ତି ନା ବୃକ୍ଷରୋପଣ, ଗଛ ଲଗାଇଥାନ୍ତି। ଫଳରେ ଗାଁଠାରୁ ଅଳ୍ପ ଦୂରରେ ସୁନ୍ଦର ଜଙ୍ଗଲଟିଏ ସୃଷ୍ଟି ହୋଇଛି। ତ ଗଛ ଲଗାଇବା ଫଳରେ କ'ଣ ହେଇଛି ନା ଗାଁରୁ ଅଳ୍ପ ଦୂରରେ ସୁନ୍ଦର ଜଙ୍ଗଲଟିଏ ମଧ୍ୟ ସୃଷ୍ଟି ହୋଇଛି। ଏଥିରୁ ସ୍ପଷ୍ଟ ଜଣାପଡ଼େ ଯେ ସତ୍ ପରିଶ୍ରମ କେବେ ହେଲେ ନିଷ୍ଫଳ ହୁଏ ନାହିଁ। ଯଦି ଆମେ ଠିକ୍ ଭାବରେ ପରିଶ୍ରମ କରିବା, ସତ୍ ପରିଶ୍ରମ କରିବା, ତ ଆମ ପରିଶ୍ରମ କେବେ ହେଲେ ନିଷ୍ଫଳ ହେବ ନାହିଁ, ହେଲା। ତ ଏଇଠି ଦେଖିପାରୁଛ, ଲୋକମାନେ ସବୁ ବିଭିନ୍ନ ପ୍ରକାର, ଆମେମାନେ ଚାହିଁଲେ ପଡ଼ିଆ, ଯେଉଁ ପଡ଼ିଆ ପଡ଼ି ରହିଛି ଜାଗା ଗୁଡ଼ାକ, ହେଲା, ତ ସେଇ ଜାଗା ଗୁଡ଼ାକରେ ଆମେ ବିଭିନ୍ନ ପ୍ରକାର ଗଛ ଲଗେଇକି ସେଠି କ'ଣ ବେକାର ପଡ଼ିଥିବା ଜମି ଗୁଡ଼ିକରେ ଆମେ କିଛି ଲାଭ ପାଇପାରିବା। ଯେମିତି ଆମେ ସେଗୁଡ଼ାକ ଧରାଯାଉ କିଛି ଫଳ ଚାଷ କଲେ, ଯେମିତି ଆମ୍ବ ହଉ, କମଳା ଚାଷ, ପିଜୁଳି ଚାଷ, ଏଇଭଳିଆ ଚାଷ କରିକି ଆମେ ସେଥିରୁ କିଛି ଲାଭ ପାଇପାରିବା। ତ ଗାଁରେ ବହୁତ ଲୋକ ଫୁଲ ଚାଷ କରୁଥିବାରୁ ଗାଁଟିର ନାମ ପୁଷ୍ପପୁର ରଖାଯାଇଛି। ତ ସେଇ ଗାଁର ଲୋକମାନେ, ଅଧିକାଂଶ ଲୋକ ସବୁ ଫୁଲ ଚାଷ କରିଥାନ୍ତି। ତେଣୁ ଫୁଲକୁ କ'ଣ କୁହାଯାଏ? ପୁଷ୍ପ ମଧ୍ୟ କୁହାଯାଏ। ତେଣୁ ସେ ଗାଁର ନାଁ ପୁଷ୍ପପୁର ରଖାଯାଇଛି, ହେଲା। ତ ଏଠି ଦେଖ, କେତେ ଫୁଲ ସବୁ ଫୁଟିଛି। ତାପରେ ଦେଖ, ଗାଁର ଅଳ୍ପ କିଛି ଲୋକ ମାଟିରେ ହାଣ୍ଡି, ମାଠିଆ, ସରା ଗଢ଼ନ୍ତି। ତ ମାଟିରେ କ'ଣ କ'ଣ ସବୁ ଜିନିଷ ତିଆରି ହୁଏ ପିଲାମାନେ ଜାଣିଛ? ହାଣ୍ଡି ତିଆରି ହୁଏ, ମାଠିଆ, ସରା, କଳସୀ, ମାଟିର ସବୁ ଏଇ ଯେଉଁ ଦୀପ ତିଆରି ହୁଏ ନା, ତୁମେମାନେ ଯେଉଁ ଦୀପାବଳିରେ ଦୀପ ଜାଳୁଛ, ଦୀପ ତିଆରି ହୁଏ। ଆଉ ମାଟିରେ ତ ଏବେ ସବୁ କରେଇ, ଛୋଟ ଛୋଟ ହାଣ୍ଡି, ଡେକ୍ଚି ଗୁଡ଼ାକ ଯେଉଁ, ସେଗୁଡ଼ାକ ମଧ୍ୟ ତିଆରି ହେଉଛି ବିଭିନ୍ନ ପ୍ରକାର। ତ ଏଇ ମାଟିରେ ବିଭିନ୍ନ ପ୍ରକାରର ସୁନ୍ଦର ସୁନ୍ଦର ଜିନିଷ ସବୁ ତିଆରି ହେଇଥାଏ ନା। ମାଟିରେ ହାଣ୍ଡି, ମାଠିଆ, ସରା ବ୍ୟତୀତ ଆହୁରି କ'ଣ ହେଇଥାଏ ନା ଦୀପ, ଛୋଟ ଛୋଟ ଯେଉଁ ପୂଜାରେ ଯେଉଁ ତିଆରି ହୁଏ ଠେକି ଗୁଡ଼ାକ ନା, ଆଉ ମାଟିର କ'ଣ ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ ତିଆରି ହେଉଛି ମାଟିରେ, ଜଗ୍, ଆହୁରି ବିଭିନ୍ନ ପ୍ରକାର ଜିନିଷ ସବୁ। ଏବେ ତ ସେଥିରେ ବାସନ ମଧ୍ୟ ତିଆରି ହେଲାଣି, ଛୋଟ ଛୋଟ ମାଟିର କରେଇ, ତାୱା ଏସବୁ ମଧ୍ୟ ତିଆରି ହେଲାଣି। ତ କୁମ୍ଭାର କ'ଣ କରେ ନା ଏଇସବୁ ମାଟିରେ ଜିନିଷ ତିଆରି କରିକି ସେସବୁ ବିକ୍ରି କରିଥାଏ ଏବଂ ତାର ସେ ଉଚିତ ଦାମ ପାଇଥାଏ ନା। ତାପରେ ଦେଖ, ଆଉ କେତେକ ଲୋକ ଲୁହା କାମ କରି ପେଟ ପୋଷନ୍ତି। ଲୁହା କାମ କ'ଣ କରନ୍ତି ନା ସେମାନେ ଲୁହାରେ ଦା, କଟୁରୀ, ପନିକି, ପିଠା ଖଡ଼ିକା, କୋଡ଼ି, କୋଦାଳ ଆଦି ତିଆରି କରନ୍ତି। ତ ଏମାନଙ୍କୁ କ'ଣ କୁହାଯାଏ? କମାର କୁହାଯାଏ ନା। ତ ଏଇ ଯେଉଁ ଲୁହା କାମ କରନ୍ତି, ସେମାନେ କ'ଣ କ'ଣ ସବୁ ଜିନିଷ ତିଆରି କରନ୍ତି ଲୁହାରେ ନା ଦା ତିଆରି କରନ୍ତି, କଟୁରୀ, ପନିକି, ପିଠା ଖଡ଼ିକା, କୋଡ଼ି, କୋଦାଳ ହେଲା, କଟୁରୀ, ଆହୁରି ଲୁହାରେ କ'ଣ କ'ଣ ସବୁ ଜିନିଷ ଅଛି, ଚିମଟା ନା, ଏଇସବୁ ଜିନିଷ ଗୁଡ଼ାକ ସବୁ ସେମାନେ ତିଆରି କରନ୍ତି ଏବଂ ଯାହାର ଯାହା ଦରକାର ସେମାନେ ଯାଇକି ତାଙ୍କ ପାଖରୁ ନେଇଥାନ୍ତି ହେଲା। ଏଇଭଳି ଭାବରେ ସେମାନେ ତାଙ୍କର ଚଳିଥାନ୍ତି ବା ପେଟ ପୋଷନ୍ତି। ତାପରେ ଦେଖ, ତେବେ ଗାଁର ଆଉ କେତେକ ଲୋକ କ'ଣ ଗ୍ରାମବାସୀମାନଙ୍କର ମଇଳା ଲୁଗା ଓ ପୋଷାକ ସଫା କରନ୍ତି। ସେଗୁଡ଼ିକ ସାବୁନ ଓ ଲୁଗା ସଫା ପାଉଡ଼ରରେ ସଫା କରନ୍ତି ଓ ଇସ୍ତ୍ରୀ କରି ପାରିଶ୍ରମିକ ନିଅନ୍ତି। ତ ଗାଁର କେତେକ ଲୋକ କ'ଣ କରନ୍ତି ନା ଅନ୍ୟ ଗ୍ରାମବାସୀମାନଙ୍କର, ଧରାଯାଉ କିଏ ତା ଲୁଗା ସଫା କରିପାରିଲାନି ବା ଯାହାର ଟିକେ ଅଧିକା ଟଙ୍କା ଅଛି, ତ ସେମାନେ ତାଙ୍କ ଲୁଗା ନିଜେ ସଫା କରନ୍ତିନି। ତ ସେମାନେ ଏଇ କ'ଣ ଯେଉଁ ଲୁଗା ସଫା କରନ୍ତି ସେମାନଙ୍କୁ ଦେଇଦିଅନ୍ତି। ତ ସେମାନେ କ'ଣ କରନ୍ତି ନା ସେଗୁଡ଼ିକୁ ସାବୁନ କିମ୍ବା ଲୁଗା ସଫା ପାଉଡ଼ରରେ ସଫା କରନ୍ତି ଏବଂ ଇସ୍ତ୍ରୀ କରିକି ବା ଆଇରନ୍ କରିକି ସେମାନଙ୍କୁ ନେଇକି ପୁଣି ତାଙ୍କ ଘରେ ସେ ସବୁ ଦେଇ ଆସନ୍ତି ଆଉ ସେମାନେ ତାଙ୍କ ପାରିଶ୍ରମିକ ନିଅନ୍ତି। ତା ବାବଦରେ ସେମାନେ ଟଙ୍କା ନେଇଥାନ୍ତି। ତ ଏଇଭଳିଆ ଏମାନେ ଚଳିଥାନ୍ତି ହେଲା। ତାପରେ ଦେଖ, ଗାଁର କିଛି ଲୋକ ନଈ, ନାଳ, ପୋଖରୀରୁ ମାଛ ଧରି ପେଟ ପୋଷନ୍ତି ହେଲା। ତ କିଛି ଲୋକ ଅଛନ୍ତି, ସେମାନେ ଗାଁରେ ନଦୀ ଥିଲେ ନଦୀ, ନଈ, ନାଳ, ଖାଳ ଏଇଗୁଡ଼ାକରୁ ସବୁ ମାଛ ଧରିକି ବିକ୍ରି କରିକି ସେମାନେ ପେଟ ପୋଷନ୍ତି। ଆଉ କେତେକ ଲୋକ ଗାଈ ମଇଁଷି ପାଳନ କରନ୍ତି। ସେମାନେ କ୍ଷୀର ବିକ୍ରି କରି ଜୀବିକା ନିର୍ବାହ କରନ୍ତି। ତ ଆଉ କିଛି ଲୋକ କ'ଣ କରନ୍ତି ନା ଗାଈ ମଇଁଷି ହେଲା, ଗାଈ ମଇଁଷି ପାଳନ କରନ୍ତି ଆଉ ସେମାନଙ୍କୁ ସେବା ଯତ୍ନ କରନ୍ତି ଏବଂ ଗାଈ ପାଖରୁ କ୍ଷୀର ଦୁହିଁକି ସେମାନେ ବିକ୍ରି କରନ୍ତି ଏବଂ ତାଙ୍କର ଜୀବିକା ନିର୍ବାହ କରନ୍ତି। ସେଇଭଳିଆ ଆମ ଗାଁର ବାଚସ୍ପତି ମହାରଣା ଜଣେ ମୂର୍ତ୍ତି କାରିଗର। ସେ ପଥରରେ ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି କରନ୍ତି। ତାଙ୍କ ହାତର ସ୍ପର୍ଶ ପାଇ ପଥରର ମୂର୍ତ୍ତି ଜୀବନ୍ତ ହୋଇଉଠେ। ତାହେଲେ ପିଲାମାନେ, ତୁମେମାନେ ମୂର୍ତ୍ତି ଦେଖିଥିବ, ଯେମିତି ଗଣେଶଙ୍କ ମୂର୍ତ୍ତି ହେଉ କିମ୍ବା ମା ଦୁର୍ଗା ମୂର୍ତ୍ତି ହେଉ କିମ୍ବା ଏଇ ଯେଉଁ ପୂଜା ପାର୍ବଣ ହୁଏ, ସବୁ ମୂର୍ତ୍ତି ଗୁଡ଼ାକ ଆସିଥାଏ। ତ ସେଗୁଡ଼ାକ ଦେଖିଲେ ସତରେ ଲାଗେ ଯେମିତି ଜୀବନ୍ତ ଭଳିଆ, ହଁ କି ନାହିଁ? ତ ସେଭଳିଆ ଏଠି କହୁଛି ଯେ ଆମ ଗାଁର ବାଚସ୍ପତି ମହାରଣା, ତ ସେ ଜଣେ ମୂର୍ତ୍ତି ତିଆରି କରନ୍ତି ହେଲା ବା ମୂର୍ତ୍ତି କାରିଗର। ସେ ପଥରରେ ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି କରନ୍ତି। ତ ପଥରରେ ସେ ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି କରନ୍ତି ଆଉ ତାଙ୍କ ହାତର ସ୍ପର୍ଶ ପାଇ ପଥର, ମାନେ ସେ ତାଙ୍କ ହାତରେ ଏତେ ସୁନ୍ଦର ତିଆରି କରନ୍ତି ଯେମିତି ସେ ପଥରର ମୂର୍ତ୍ତି ଯେମିତି ଜୀବନ୍ତ ଭଳିଆ ଲାଗିଥାଏ। ତ ସେମାନେ ସେଇ ମୂର୍ତ୍ତି ତିଆରି କରିକି ସେମାନେ କ'ଣ କରନ୍ତି? ଲୋକମାନେ ଆସନ୍ତି, ଏତେ ସୁନ୍ଦର ମୂର୍ତ୍ତି ଦେଖିକି କିଣି ନିଅନ୍ତି ଆଉ ତା ବଦଳରେ ସେମାନେ ଟଙ୍କା ପଇସା ଦିଅନ୍ତି। ଗାଁର ଲୋକମାନେ ଭିନ୍ନ ଭିନ୍ନ କାମ କରୁଥିଲେ ହେଁ ସେମାନଙ୍କ ମନ ଏକ। ପରସ୍ପର ମଧ୍ୟରେ ଉତ୍ତମ ବୁଝାମଣା ଥାଏ। କେହି କାହାକୁ ଛୋଟ ବୋଲି ଭାବନ୍ତି ନାହିଁ। ସମସ୍ତେ ମିଳିମିଶି ଚଳନ୍ତି, ଏକାଠି ମିଶି ନିଷ୍ପତ୍ତି ନିଅନ୍ତି। ତାହେଲେ ଗାଁର ଲୋକମାନେ କ'ଣ ଭିନ୍ନ ଭିନ୍ନ କାମ କରୁଥିଲେ ମଧ୍ୟ ସମସ୍ତଙ୍କର ମନ ହେଉଛି ଏକ। ପରସ୍ପର ମଧ୍ୟରେ ତାଙ୍କର ଉତ୍ତମ ବୁଝାମଣା ରହିଥାଏ। କେହି କାହାକୁ ଛୋଟ ବୋଲି ଭାବନ୍ତି ନାହିଁ। ସମସ୍ତେ ମିଳିମିଶି ଚଳନ୍ତି। ଏକାଠି ମିଶି ଯେକୌଣସି ଧରାଯାଉ ଅସୁବିଧା ହେଲା, ତ ସମସ୍ତେ ଏକାଠି ମିଶିକି ତାର ନିଷ୍ପତ୍ତି ନିଅନ୍ତି ଯେ କ'ଣ କରିବା ବୋଲି। ତ ଏଇଭଳିଆ ଗାଁରେ ବିଭିନ୍ନ ପ୍ରକାରର ମାନେ କ'ଣ ବୃତ୍ତିର ଲୋକମାନେ ସବୁ ଥାଆନ୍ତି। ତ ତୁମ ଗାଁରେ କେଉଁ କେଉଁ ବୃତ୍ତିର ଲୋକମାନେ ସବୁ ଅଛନ୍ତି, ମୋତେ କମେଣ୍ଟ କରିକି ଜଣାଇବ। ତ ଏଇଠି ଦେଖ ପିଲାମାନେ, ଏମାନଙ୍କୁ ଚିହ୍ନ କହିଛି। ତ ଏଇ ଯେଉଁ ଦେଖୁଛ ଚିତ୍ରରେ, ଇଏ କିଏ କହିଲ ଦେଖି? ହୁଁ ହୁଁ ଠିକ୍ ଚିହ୍ନି ପାରିଛ ନା? ଇଏ ହେଉଛନ୍ତି କିଏ? ସ୍କୁଲର ଦିଦି ନା? ଇଏ ହେଉଛନ୍ତି ଶିକ୍ଷୟିତ୍ରୀ ହେଲା। ଆଉ ଏଇ ଲୋକଟି କିଏ? ଇଏ ହେଉଛନ୍ତି ଝାଡ଼ୁ ଧରିଛନ୍ତି, ମାନେ କ'ଣ ଝାଡ଼ୁଦାର ହେଲା। ଆଉ ଇଏ ହେଉଛନ୍ତି ଦରଜି ହେଲା, ଲୁଗା ସିଲେଇ କରୁଛନ୍ତି, ଇଏ ହେଉଛନ୍ତି ଦରଜି। ତାପରେ ଦେଖ, ଏଇ ଦେଖ, ଇଏ ଚୁଟି କାଟୁଛୁ, ଇଏ କିଏ? ବାରିକ ହେଲା। ଆଉ ଇଏ ଦେଖ, ଏ ଲୋକଟି କ'ଣ ଜିନିଷ ବୁହାବୁହି କରୁଛନ୍ତି। ଏଇଟା ପଛଆଡ଼େ କ'ଣଟା? ଟ୍ରେନ୍ ନା? ତ ଇଏ ହେଉଛନ୍ତି ଜଣେ କୁଲି।
ତାପରେ ଦେଖ, ଏ ଲୋକଟି କିଏ? ଦୁଧ ବିକାଳି ବା କ୍ଷୀର ବିକାଳି ହେଲା। ତାପରେ ଦେଖ, ଇଏ ଏ ଲୋକଟି ହେଉଛନ୍ତି ଜଣେ ବୈଜ୍ଞାନିକ। ଆଉ ଏ ଲୋକଟି କ'ଣ କରୁଛନ୍ତି ଏଠି? ଆମର ଜୋତା ତିଆରି କରୁଛନ୍ତି ବା ଜୋତା ପଲିସ କରୁଛନ୍ତି, ତିଆରି କରୁଛନ୍ତି ନା। ତ ଏଗୁଡ଼ାକ ମଧ୍ୟ ଗୋଟେ ଗୋଟେ ବୃତ୍ତି ବା ଜୀବିକା ହେଲା। ତ ଏମାନେ ମଧ୍ୟ ଏଇ ଚୁଟି କାଟିକି ତାଙ୍କର ଜୀବିକା ନିର୍ବାହ କରନ୍ତି। କିଏ ଶିକ୍ଷକତା କରିକି ବା ଶିକ୍ଷକତା ବା ହଁ ଶିକ୍ଷୟିତ୍ରୀ ଭାବରେ କାମ କରିକି ତାଙ୍କର ଜୀବିକା ନିର୍ବାହ କରନ୍ତି। କିଏ ଝାଡ଼ୁ କରିକି, କିଏ ଦରଜି ଭାବରେ ଅନ୍ୟମାନଙ୍କର ଲୁଗାପଟା ସିଲେଇ କରିକି ହେଲା, କିଏ କୁଲି କାମ କରିକି, ତ କିଏ କ୍ଷୀର ବିକି, ଏଇଭଳିଆ ସମସ୍ତେ ନିଜର ଜୀବିକା ନିର୍ବାହ କରିଥାନ୍ତି। ତ ଚଳିବା ପାଇଁ କୌଣସି ନା କୌଣସି କାମ ତ କରିବା ପାଇଁ ପଡ଼ିବ, ହଁ କି ନାହିଁ? ଛୋଟ ହଉ କିମ୍ବା ବଡ଼ ହଉ, ସମସ୍ତେ ପରିଶ୍ରମ କରିକି କ'ଣ ନିଜର ଜୀବିକା ନିର୍ବାହ କରିବା ଉଚିତ। ତ ପିଲାମାନେ, ଏଇଠି ଦେଖ, ଆମର ପାଠ ସରିଲା। ଆଶା କରୁଛି ଏଇ ପାଠଟିକୁ ତୁମେମାନେ ଭଲ ଭାବରେ ବୁଝିପାରିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରିଦେବ, ତୁମ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିବ। ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବ। ତେବେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।